ସର୍ବାଦୌ ବରେଣ୍ୟ ବରେଣ୍ୟା, ଉପସ୍ଥିତ ଉପସ୍ଥିତା, ସମ୍ମାନନୀୟ ସମ୍ମାନନୀୟା, ଭଗବତ ରସ ପିପାସୁ, ଭଗବତ ପରିକଳ୍ପିତ, ଭଗବତ ଚେତା ଚେତନା, ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରାଜ୍ଞ ବିଜ୍ଞ ସମସ୍ତ ସୁଜ୍ଞଜନେ, ସମ୍ମାନ୍ୟ ଉତ୍କଳିଆ ବରେଣ୍ୟା ପୁରାଣ ତୋଷିନୀ ମହିୟସୀ ମା ଭଉଣୀ, ଦେଶର ଭବିଷ୍ୟତ ଟିକି ଟିକି ପିଲାମାନେ, ସାନ ଗୋବିନ୍ଦପୁର ପାଲା ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବୃନ୍ଦ,
ଆଜ୍ଞା। ବାସ୍। ଆଜ୍ଞା। ହଁ। ବୃନ୍ଦ।
ସଭା ବର୍ଣ୍ଣନ କରିଥିବା ସମସ୍ତ ଶିକ୍ଷାବିଦ ସାର୍ମାନେ,
ସାର୍ ମାନେ।
ସମସ୍ତଙ୍କୁ ମୁଁ ସର୍ବୋପରି ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି।
ଏ ତୁ କାଇଁ ଏମିତି ରଡ଼ି କରୁଛୁ?
ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତି ଉପରେ ଆଲୋକପାତ କରିବାକୁ ଯାଇ ଭଗବତ ରସରେ, ଭଗବତ ଭାବ ପ୍ରବଣରେ, ଭଗବତ ଦିବ୍ୟ ଚେତନାରେ
ଯାଇ ଯାଇ ହଁ। ଆଜ୍ଞା।
ସଂସ୍କୃତିର ଜଣେ କ୍ଷୁଦ୍ର ବାହକ ଭାବରେ
ହଁ।
ଆପଣମାନଙ୍କ ଆଗରେ ଭେଟି ଦେଇଛି ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସଙ୍କର ମୁଖ ନିଃସୃତ ବାଣୀ।
ବାସ୍।
କଣ ଆଜ୍ଞା?
ତ ସଙ୍ଗେ ସଙ୍ଗେ
କଣ ସାରେ?
ସୁଦୂର ପଥରୁ ଏ ରଙ୍ଗିନୀ ରଙ୍ଗମଞ୍ଚରେ ମୋର ପରମ ପୂଜ୍ୟ ଗୁରୁଦେବଙ୍କର ଅଭୟ ପାଦ ପଦ୍ମରେ ମଥାନତ ପ୍ରଣାମ ଅର୍ପଣ କରି,
ହଁ। ଠିକ।
ଆଚ୍ଛା।
ତାଙ୍କର ଆଶୀର୍ବାଦ ଧୂଳିକୁ ମଥା ପରେ ପାଥେୟ କରି
କରି
ସେଇ ଗୁରୁଙ୍କର ଅମୃତ ବାଣୀକୁ ଚିରନ୍ତନ ଶାଶ୍ୱତ ବୋଲି ମନ ଭିତରେ ବିବେଚନା କରି
ହଁ। ଆଜ୍ଞା। କରି
ଆପଣମାନଙ୍କ ଆଗରେ ଦଣ୍ଡାୟମାନ ହେବାର ସୁଯୋଗ ମିଳିଛି। ନରହରି।
ଆଜ୍ଞା ସାରେ।
ପାଲା ଏକ ଅପୂର୍ବ ସଂସ୍କୃତି,
ଅପୂର୍ବ ସଂସ୍କୃତି ପାଲା।
ଏକ ବ୍ୟାପକ ଶବ୍ଦ।
ବା ବା ବା, ଏକ ବାପାଙ୍କ
ଆର୍ଯ୍ୟଭୂମି ପ୍ରଗତିଶୀଳ ଧର୍ମନିରପେକ୍ଷ ରାଷ୍ଟ୍ର ଭାରତ ବର୍ଷରେ
ବର୍ଷରେ
ଯାହା ସବୁ ସମୟ ଅସମୟରେ ପରିଲିଖିତ ହୁଏ,
ହୁଏ ସାର୍। ଆଜ୍ଞା।
ଆମ ଜୀବନ ପରିଚର୍ଯାରେ ତାହା ଅନେକ ଅନୁଭୂତି ଅଛି।
ଅଛି ଅଛି ଆଜ୍ଞା, ଅଛି ଅଛି।
ସମୟର ପରିବର୍ତ୍ତନ,
ଆଜ୍ଞା।
କଳିର କରାଳ ଗତି ମାନବ ସମାଜକୁ ପ୍ରଭାବିତ କଲାବେଳେ
ହଁ। କଳାବେଳେ ବାহ।
ଅନୁଭୂତି ଆଣିବାକୁ ହୁଏ।
ହଁ।
ଆଜି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ଘଟଣାର ଘୂର୍ଣ୍ଣିଝଡ଼।
ବାହ।
ଆତ୍ମପ୍ରତ୍ୟୟର ଧ୍ରୁବତାରା ଆଜି ହଜିଯାଇଛି।
ହଜି ଯାଇଛି।
ଯୁଆଡ଼େ ଚାହିଁବେ ଖାଲି ଆପଣମାନେ ଶୁଣିବେ, ଅନୁଭବ କରିବେ କ୍ଷମତାର କ୍ଷୁଧା, ସହସ୍ର ସଂଶୟ, ଅଜସ୍ର ଆଶଙ୍କା।
ଆଶଙ୍କା ଆଶଙ୍କା, ଭୟ।
ମଣିଷ ମନରେ ଅନେକ ଆଲୋଡ଼ନ, ଅନେକ ସ୍ୱପ୍ନ, ଅନେକ ଭାବନା, ଅନେକ ଚିନ୍ତାଧାରା। ଏହି ପରିସ୍ଥିତିରେ, ଏ ପରିପ୍ରେକ୍ଷୀରେ ପାଲା ସଂସ୍କୃତିକି ଟିକେ ତ୍ୱରାନ୍ୱିତ କରିବାର ଅବ୍ୟବହିତ ପୂର୍ବରୁ
ପୂର୍ବରୁ
ମୁଁ ଶୁଣେଇବାକୁ ଯାଉଛି ଆପଣମାନଙ୍କୁ ଧାଡ଼ିଏ।
କଣ ସାର୍?
ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ, ଉତ୍କଳୀୟ ସଭ୍ୟତା, ଓଡ଼ିଆ ଜାତିର ମାନଦଣ୍ଡ, ଓଡ଼ିଆ ଜାତିର ପ୍ରେରଣାର ଉତ୍ସ ଭାଗବତର ଏହି ସାରସ୍ୱତ ଚିରନ୍ତନ ବାଣୀ।
କଣ ସାର୍? କଣ ଭାଗବତ ଆଜ୍ଞା?
କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ ପଦୁ ଗଳୁଛି ମତ।
ଏ ପୁଅ।
ମା ଭଉଣୀ ମାନେ
କାହିଁକି ଲାଇନ କଟୁଛି?
ଶୃଙ୍ଖଳିତ ଭାବରେ ଆପଣମାନେ ବସିବେ, କାହିଁକି ନା ପାଲାର ଅନ୍ୟ ନାମ ହେଉଛି ଶୃଙ୍ଖଳା।
ବାସ୍, ହଁ।
ପିଲାମାନେ ପାଟି କରିବ ନାହିଁ, ତମେ ଦେଶର ଭବିଷ୍ୟତର ଦାୟାଦ।
ନା। ଆମ ପାଲାରେ କେହି ପାଟି କରନ୍ତି ନାହିଁ।
ଯାହା ହଉ, କର୍ମକର୍ତ୍ତାଙ୍କର ଆୟୋଜନରେ ସୁନ୍ଦର ଭାବରେ ସଭା ଆଜି ଅତ୍ୟନ୍ତ ରମଣୀୟ ହେଇଛି।
ହଁ, କରିଛନ୍ତି ଭଲ କଥା।
ଏଇ ଯୋଉ ପଦଟି ଆପଣମାନଙ୍କୁ ମୁଁ ଶୁଣେଇଛି,
କଣ ଆଜ୍ଞା?
ତତ୍କାଳୀନ ଦିନରେ ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଜଗନ୍ନାଥ ଦାସଙ୍କର ଏଇ ଅମୃତ ବାଣୀ ଆଜ୍ଞା।
ଆଜ୍ଞା।
ପ୍ରତ୍ୟେକ ଦିନ ସଞ୍ଜ ସକାଳରେ ନିଜ ଘରେ ହଉ ବା ଭାଗବତ ଟୁଙ୍ଗିରେ ହଉ, ଭାଗବତ ପଢିବାର ପୃଷ୍ଠା ଖେଳେଇ ଦେଲା ବେଳେ ଏଇ ପଦରେ ଟିକେ ଦୃଷ୍ଟିଗୋଚରକୁ ଆସିଥାଏ।
ହଁ ହଁ ହଁ। କଣ ସାର୍?
କୋଉ ପଦ ଆଜ୍ଞା?
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ଏଇଟା କାହିଁକି ଆସେ?
ଜ୍ଞାନୀ ଜନେ ଟିକେ ବିଚାରକୁ ନେବା କଥାଟା।
କଣ ସାର୍?
କଣ ଆଜ୍ଞା?
ଗୋବିନ୍ଦ ବୋଲି ପ୍ରଭୁଙ୍କର ଏକ ସୁନ୍ଦର ମଧୁର ଶବ୍ଦ।
ହଁ ସାର୍।
ହଁ,
ଥରେ ଯଦି ଜଗନ୍ନାଥ ଦାସ ଲେଖିଥାନ୍ତେ କଣ ଆଜ୍ଞା ଭୁଲ ହେଇଯାଇଥାନ୍ତା କି?
ସେଇ ତ କଥା।
ଥରେ ନ ଲେଖି
ହଁ ହଁ,
ବାସ୍।
ବାର ବାର ତିନି ଥର ପ୍ରତିପାଦନ କରିବାର ତାଙ୍କର ଆଭିମୁଖ୍ୟ କଣ ଥିଲା?
କଣ ଥିଲା ସାର୍?
ତାଙ୍କର ଗୋଟେ କାରଣ ଥିଲା ଆଜ୍ଞା।
କଣ ସେ କାରଣ?
କାରଣ କଣ ଥିଲା?
ହଁ,
ଯେତେବେଳେ ଜଗନ୍ନାଥ ଦାସ
ଆଚ୍ଛା,
ବଟ ଗଣେଶ ପାଖରେ ବସିକି ଲେଖିଲେ, ତାଙ୍କର ଗୋଟାଏ ବଡ ଅମଳି ଥିଲା ଆଜ୍ଞା।
ସେଇଟା କଣ?
ସେଇଟା ଏକ ଅମଳି ଗଞ୍ଜେଇ।
ହେ।
ଆଚ୍ଛା,
ତାଙ୍କର ସାଙ୍ଗ ତିନି ଜଣ ଥିଲେ, ଗୋବିନ୍ଦ ଖଟୁଆ, ଗୋବିନ୍ଦ ବାରିକ, ଗୋବିନ୍ଦ ସେଠୀ।
କିଏ କିଏ? ହଁ ହଁ, ଆଚ୍ଛା ହେଲା, ଆଚ୍ଛା,
ଇଏ ହେଲେ ତିନି ସାଙ୍ଗ।
ହଁ, ଜଗନ୍ନାଥ ଦାସ ଆଉ
ଯେତେବେଳେ ଗଞ୍ଜେଇକି ଦଳିକି ଖାଇ ଦେଇକି ଟାଣି ଦେଇକି ସୋଟେ ନିଶା ହେଇଯାଇଛି, ଯୁଆଡେ ଅନେଇଲେ ଖାଲି ଗୋବିନ୍ଦ ଦୁଶିଲା।
ତାପରେ କଣ ହବ?
ଏପଟେ ଗୋବିନ୍ଦ ଖଟୁଆ, ସେଠି ଗୋବିନ୍ଦ ବାରିକ, ସେଠି ଗୋବିନ୍ଦ ସେଠୀ।
ଲେଖିଲେ
ତେଣୁ କରିକି ସେହି ଅନୁସାରେ ଦାସେ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଲେଖିଲେ ଆଉ
ବେଶୀ ଭାଷଣ ଦଉଛି।
ଆଉ ତ କିଛି ଦେଖାଯାଉନି, ଖାଲି ଗୋବିନ୍ଦ।
ଆରେ ସେଇଆ ନୁହେଁ କଥା।
ଆଉ କୋଉ ଆଶାରେ
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ସାହିତ୍ୟିକର ଅନ୍ୟତମ ସ୍ରଷ୍ଟା ଜଗନ୍ନାଥ ଦାସ ଏତେ ଏମିତି ଶସ୍ତା କଥା ଲେଖି ନାହାନ୍ତି।
କଣ ଆଉ କଣ ଶସ୍ତା ତ ଗୋବିନ୍ଦ। ଆଉ
ଏ ତିନି ଗୋବିନ୍ଦ ଲେଖିବାର ମର୍ମ କଣ ଥିଲା, ନିର୍ଯାସ କଣ ଥିଲା, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଟିକେ ଧାରଣା ଦଉଛି।
କଣ ଥିଲା ସାର୍? ବାह।
କଣ ତାର ନିର୍ଯାସ ଦେଖିବା।
ହଁ ହଁ,
କହିଲେ ତୋତେ ଆଣିବେ ମତେ ଥଇ ହୋ ସାଧୁ ଜନେ, ଆଉ ଏ କଥା ନ ଜାଣିବେ
ସାଧୁ ଜନେ ଆରେ
ହେ ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ବାବୁ ମାନେ, ମା ମାନେ, ଭଉଣୀ ମାନେ,
ଆଜ୍ଞା।
ତୋତେ ଆଣିବେ ମୋତେ ଥୋଇ ଏ କଥା ନ ଜାଣିବେ କେହି।
ହେ ହେ ହେ,
ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ମହାପୁରୁଷ
ହଁ ହଁ ହଁ।
ହଁ ହଁ
ସେ ଯେତେବେଳେ ଜନ୍ମଗ୍ରହଣ କଲେ, ମା ମାନେ ଆପଣମାନେ ପୁରାଣ ପଢିଛନ୍ତି ସବୁ, ଦେବକୀଙ୍କର ଅଷ୍ଟମ ଗର୍ଭରେ ମୋ ପ୍ରଭୁ କୃଷ୍ଣଚନ୍ଦ୍ର ସ୍ଥାନ ପାଇଲା ପରେ ଜନ୍ମ ନେଇଗଲେ।
ଆଜ୍ଞା,
କଂସର ଅଗୋଚରରେ, କଂସର ଅଜ୍ଞାତରେ ରାଜା ନନ୍ଦଙ୍କର ଘରେ ଛାଡ଼ିବାକୁ ପ୍ରସ୍ତୁତର ପର୍ବ ତିଆରି କରିଥିଲେ ସେଦିନ ବସୁଦେବ।
ହଁ ହଁ,
ଯାହା ହଉ, ରାତ୍ର ପାଇବା ପୂର୍ବରୁ ମୁଣ୍ଡରେ ମୁଣ୍ଡେଇ ନେଇ ନନ୍ଦ ଘରେ ଛାଡ଼ିଦେଲେ।
ନନ୍ଦ ଘରେ।
ତେଣୁ ଏଇ ପରିସ୍ଥିତିରେ ତାର ଅନେକ ଅର୍ଥ ଅଛି।
ବାବା
ତୋତେ ଆଣିବେ ମୋତେ ଥୋଇ ଏ କଥା ନ ଜାଣିବେ କେହି।
ନ ଜାଣିବେ କେହି।
ଯଶୋଦା କୂଳରେ ଜନ୍ମ ହୋଇଥିଲେ ବିଜୁଳି କନ୍ୟା,
ବାବା
ଆଚ୍ଛା,
ତାକୁ ଆଣିଲେ ୟାଙ୍କୁ ନେଇଗଲେ, କେହି ଜାଣିବେନି, ପୁଣି 9 ଜଣ ଜାଣିବେ।
ବାସ୍।
ୟାର ଅନେକ ତଥ୍ୟ କହିବାକୁ ତ ସମୟ ନାହିଁ, ଟିକେ ଆଗକୁ ଯିବା।
ବାବା ବାସ୍। ହଁ ହଁ ହଁ।
ଗୋବିନ୍ଦ କିଏ?
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ମା, ଦୋଳ ପୁନେଇ ଆସିବ ବର୍ଷରେ ଥରେ।
ହଁ ହଁ ହଁ।
ଯଦି ଆପଣଙ୍କ ଗାଁରେ ଗୋପାଳ ଘର ଥିବ, ଏଇ ପର୍ବଟା ପାଳନ କରନ୍ତି, ନନ୍ଦ ଉତ୍ସବ।
ଆଜ୍ଞା ଆଜ୍ଞା।
ବାह।
ପୁରାଣର ତଥ୍ୟରେ ରାଜା ନନ୍ଦ ଘରେ କୃଷ୍ଣ ଯେତେବେଳେ ରହିଲେ, ଦିନ
ଏଇ ଶୁକ୍ରବାର ଦିନ। ହଁ ଆଜ୍ଞା।
ଏ ଏ ପୁଅ
ପରେ ଦିନ ଆଜ୍ଞା ଗଡ଼ିଗଲା।
ହଁ।
କୃଷ୍ଣଙ୍କର ଦିନେ ଜନ୍ମତିଥି ପାଳନ କରିବାର ଉଦ୍ଦେଶ୍ୟରେ ରାଜା ନନ୍ଦ ଅନେକ ବ୍ରାହ୍ମଣ, ଜ୍ୟୋତିଷ, ପଣ୍ଡିତ, ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କରି ଗୋପପୁରେ ଗୋଟେ ସଭା କରିଥିଲେ।
ଆଚ୍ଛା। ହଁ ହଁ।
ଏଇ ସଭାରେ ଭଗବାନ କୃଷ୍ଣଙ୍କୁ ଦେଖିବାକୁ ସମସ୍ତଙ୍କର ଇଚ୍ଛା ହେଲା।
ସଭା ସଭା।
ବାହ ବାହ।
ସମସ୍ତେ ଆହ୍ୱାନ କଲେ, ହେ ରାଜା ନନ୍ଦ,
ହଁ।
ନନ୍ଦ
ଏତେ ଦିନ ପରେ ଆପଣ ଯେଉଁ ପୁଅକୁ ପାଇଛନ୍ତି, ସଭା ମଧ୍ୟକୁ ଆଣନ୍ତୁ, ଆମେ ଟିକେ ଦର୍ଶନ କରିକି କୃତାର୍ଥ ଲଭିବୁ।
ଏ କିଏ ଅଛରେ? ସେ ପିଲାଟାକୁ ଡିସରେ ନେଇ ଆସିଲ।
ଅଏ, ଆରେ ଛୋଟ ପିଲାଙ୍କୁ ଡିସିରେ ଅଣାଯାଏ ନା, 21 ଥାଳିରେ ନିଆଯାଏ।
ସୁବର୍ଣ୍ଣ ଥାଳି ରାଜା ଘର।
କୋଉଥିରେ?
ର ଆଜ୍ଞା,
ପାଛିଆରେ ଆସେ।
ସୁବର୍ଣ୍ଣ ଥାଳି।
ଭଗବାନ କୃଷ୍ଣଙ୍କୁ ରାଜା ନନ୍ଦ ଆଣି ପହଞ୍ଚେଇଲେ ରାଜସଭାରେ। ଯେତେ ଜ୍ଞାନୀ ପଣ୍ଡିତ ବସିଥିଲେ, ଭଗବାନ କୃଷ୍ଣକୁ କୋଳରେ ଧରିଛନ୍ତି। କଣ କଣ କହିଲେ? ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ରାମ
ରାମ।
କହିଲା ମନ୍ଦ।
ଏଇଟା ତା ପାଖ ପଦ ନୁହେଁ।
ଏ ମା, ସୁନ୍ଦର କଥା। ଗୋପାଳ ଘର ପୁଅମାନେ ସେଇ ଦ୍ୱାପର ଯୁଗରୁ ଏଇ କଥା ଅଛି ବୋଲି ଏ ପ୍ରାମାଣିକ ତଥ୍ୟରେ, ଏ ପୌରାଣିକ ଦୃଷ୍ଟିରେ ଆମେ ନମୁନା ରଖିଛନ୍ତି।
ଆଚ୍ଛା, ଦୃଷ୍ଟିରେ।
ଆମ କଳିକାଳରେ ଗୋପାଳ ଘର ପୁଅ ଭଗବାନ କୃଷ୍ଣଙ୍କର ଜନ୍ମତିଥି ପାଳନ କରୁଛନ୍ତି। ଏଇ ଆଗକୁ ଆସିବ ଏଇ
ହଁ, ଜନ୍ମାଷ୍ଟମୀ,
ଏଇ ଶୁକ୍ରବାର ଦିନ ସାର୍, ଆଉ 3
ଜନ୍ମାଷ୍ଟମୀ, ଆଉ କେତେ ଦିନ ଅଛି
ଜନ୍ମାଷ୍ଟମୀ।
ଦିନ ରହିଲା।
ଆଜ୍ଞା? ସେଇଦିନ ଠାରୁ ଆଜ୍ଞା ଯେତେବେଳେ ଏକ ସ୍ୱରରେ ରାଜସଭାରେ ସ୍ୱର ଉତ୍ତୋଳନ କରାଗଲା, ଆହା ମୋ ନନ୍ଦ କୋଳେ,
ନନ୍ଦ କୋଳେ ଗୋବିନ୍ଦ।
ଅନୁମାନ କରାଯାଏ ପୁରାଣ ଦୃଷ୍ଟିରେ ଯଦି ଏଇ କଥାଟା ସତ ହେଇଥାଏ, ତାହେଲେ ସେଇଦିନ ଠାରୁ ପ୍ରଭୁଙ୍କ ନାମ ଗୋବିନ୍ଦ ରହିଲା।
ବାସ୍। ହଁ ଆଜ୍ଞା।
ସେଇ ଦିନ ଠାରୁ
ସାର୍ ଆମର ଟିକେ ଆଡ଼େ ଦୂରେଇକି ବସି ପଇଲେ, ସାର୍ ତଳକୁ ଟିକେ ଦୃଷ୍ଟି ଆସୁନି ବେଳେ ବେଳେ, କିଛି ମନରେ ଭାବିବେନି। ର ର ର ପିଲେ ପାଟି କରିବନି ଆଜ୍ଞା।
ଏ ନଣ୍ଡା
ଭଗବାନ କୃଷ୍ଣଙ୍କର ଗୋବିନ୍ଦଙ୍କର ସାରମର୍ମ ମୁଁ ଆପଣମାନଙ୍କୁ କହୁଛି।
ବାବା ବାह ଗୋବିନ୍ଦ।
ନମ୍ବର 1 ଗୋବିନ୍ଦ ଗଲା, ଆହାମ ନନ୍ଦ କୋଳେ ନମ୍ବର 1।
ନମ୍ବର 1।
ଆଚ୍ଛା, 2 ନମ୍ବର ଗୋବିନ୍ଦ।
ନମ୍ବର 2, ସେଦିନ
ହଁ
ସେଦିନ
ଭଗବାନ କୃଷ୍ଣ ଗୋପପୁର ଟିକେ ବୁଲି ଯାଉଛନ୍ତି।
ଆଜ୍ଞା। ହଁ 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 କଣ?
ବୁଲିଗଲା ବେଳେ ଦେଖିଲେ ଗୋପାଙ୍ଗନା କଣ କାହିଁ କେହି ଦେଖା ଯାଉନାହାନ୍ତି।
ବାବା ବାବା ହେଇ ହେଇ
ସେ କୁଆଡ଼େ ଯାଇଥିଲେ କି? ଗୋବର୍ଦ୍ଧନ ପର୍ବତ ଆଡ଼କୁ ଆଜ୍ଞା ପୂଜା ଥାଳି ଧରି ଯାଉଛନ୍ତି ଗୋପାଙ୍ଗନା ଗଣ। କୃଷ୍ଣଙ୍କର ଟିକେ ଦୃଷ୍ଟି ପଡ଼ିଗଲା।
ବାह
ରାଧା, ଲଳିତା, ବିଶାଖା ସମସ୍ତେ ଆଜ୍ଞା ଯାଉଛନ୍ତି।
ବାह
ଆଲୋ ହେ ସଖୀ, ଆଲୋ ବେଗି ବେଗି ଆ।
ର ପଦେ ଓଡ଼ିଶୀ ଗାଇବା। କାହିଁ କହିଲେ ଆଜ୍ଞା?
କାହିଁକି?
ଆମ ଉତ୍କଳର ପରମ୍ପରା ଓଡ଼ିଶୀ।
ବାह।
ହଁ,
ଓଡ଼ିଶୀ ନଥିଲେ ଉତ୍କଳ ପରମ୍ପରା ଆମର ଉଜ୍ଜୀବିତ ରହିବନି।
ନାଇଁ ନାଇଁ ନାଇଁ।
ସେଇ ପରିପ୍ରେକ୍ଷୀରେ ସାର୍ ପଦେ ଓଡ଼ିଶୀ ଗାଉଛି।
କିରେ, ଓଡ଼ିଶୀ ନ ଗାଇଲେ ସାନ ଗୋବିନ୍ଦପୁର ଓଡ଼ଶ ମରିବେ ନାହିଁ, ଜାଣିଲୁ?
ରାମ କିନାଦରେ ପ୍ରାଣ
ଆହା।
ସଙ୍ଗିନୀ କାହ୍ନୁ ବଂଶୀ ବଜାଏଲ, କିନାଦରେ ପ୍ରାଣ କାହ୍ନୁ ବଂଶୀ କିନାଦରେ ଅଧରେ ମୁରଲି ବାଇ ଗୋ, ଆହା ତନୁ ମନ ଜହରାଏଲ, ନାଦରେ କାହ୍ନୁ ବଂଶୀ କେଡ଼େ ସୁନ୍ଦର କଥା ଆଜ୍ଞା। ଭଗବାନ କୃଷ୍ଣ ମୋହନ ବଂଶୀ ବଜେଇ ଯାଉଛନ୍ତି ଆଜ୍ଞା ଗୋପଦାଣ୍ଡରେ। କେଡ଼େ ସୁନ୍ଦର ଶୋଭା, କି ସୁନ୍ଦର ରୂପ ଶୋଭା ଦେଖିଲେ ଇତି ଲୋଭା, କି ସୁନ୍ଦର ଦେଖିଲେ ବାଙ୍କ ଚାହାଣୀକୁ ଦେଖି ଗୋ, ତନୁ ମନ ଜହରାଏଲ, କାହ୍ନୁ ବଂଶୀ ଆହା କାହ୍ନୁ ବଂଶୀ। ମୋର ଜ୍ଞାନୀ ମଣ୍ଡଳୀ, ମୋର ବିଦଗ୍ଧ ସାହିତ୍ୟିକ ସମାଜ, ସୁନ୍ଦର କଥା ପଦେ ଆଜ୍ଞା। ସେଦିନ ଭଗବାନ କୃଷ୍ଣ ମୋହନ ବଂଶୀ ବଜାଇ ଗୋପଦାଣ୍ଡରେ ଚାଲି ଚାଲି ଗଲାବେଳେ ଦେଖିଲେ ଗୋବର୍ଦ୍ଧନ ପର୍ବତ ପାଖରେ ଗୋପପୁର ଗୋପାଙ୍ଗନା ସବୁ ଠିଆ ହେଇଛନ୍ତି।
ସଖୀ,
କୃଷ୍ଣ ପଚାରିଲେ,
ଆସୁନା, ଶୀଘ୍ର ଆସୁନା।
ରାଧିକେ,
ହଁ।
ଏ
ଜାଣିପାରୁନା?
ଭୋଗ ଥାଳି କାଇଁ ଆଣିଛ?
ଇନ୍ଦ୍ର ପୂଜା କରି ଯିବୁ, ବର୍ଷା ହବ।
ଆଜି ପରା ଗୋବର୍ଦ୍ଧନରେ ଇନ୍ଦ୍ରଙ୍କ ପୂଜା।
ଇନ୍ଦ୍ର ପୂଜା?
ହଁ।
ଆକାଶରେ କହୁଥା, ଆକାଶରେ।
ଆମେ ଭୋଗ ନେଇକି ଯାଉଛୁ, ଏ ଭୋଗ ଦେଲେ ଇନ୍ଦ୍ର ସନ୍ତୁଷ୍ଟ ହେଲେ ବର୍ଷା ବାରି ଭିଜେଇ ଦେବେ ମାଟିକି।
ଇନ୍ଦ୍ର ବର୍ଷା ବର୍ଷଣ କଲେ
ଘାସ ଆଣିବ।
ହଁ।
ଆମ ଗାଈ ମାନେ ଭଲରେ ଚରିବେ,
ତମ ଗାଈ ମାନେ ଭଲରେ ଚଳିବେ।
ହଁ।
କ୍ଷୀର ଚବର ଦେବେ,
ଇଆଡ଼କୁ ଆସ, ଇଆଡ଼କୁ ଆସ।
ଖରାକୁ ଆସ, ଖରାକୁ ଆସ।
କିଲେ କ୍ଷୀରରେ 3 କିଲୋ ପାଣି ପୁରେଇ।
ଆରେ ଆହାର, ତମେ ଯୋଉ ଗୋପାଙ୍ଗନା ଗଣ ସବୁ ପୂଜା ଥାଳି ଧରିକି ଇନ୍ଦ୍ରକୁ ପୂଜା କରିବାକୁ ପ୍ରୟାସ କରିଛ, ଇନ୍ଦ୍ର ପ୍ରତି ତମର ଟିକେ ଦୁର୍ବଳତା ଅଛି।
ହଁ। ହଁ।
ଆରେ ଶୁଣ ଶୁଣ, ଗୋପପୁରରେ ଯେତେ ଦିନ ହେଲା ମୁଁ ତୁମ ପାଖରେ ରହିଲିଣି,
କଣ କହୁନା? ହଁ।
ହଁ ହଁ ହଁ
ଯେତେ ସଙ୍କଟ ତମ ପାଖକୁ ଆସେ ଦୂର ହେଇଯାଏ ନା ରହେ?
ହଁ, ନା ଦୂର ହେଇଯାଏ ସତ, କିନ୍ତୁ ଆଗରୁ ଏତେ ସଙ୍କଟ ଆସୁନଥିଲା କନେଇ, ଏବେ କାହିଁକି ତା ପଛକୁ ତା ପଛ ଆଉଛି, ବାର ବାର ମାନୁନି।
ଏବେ ଆସୁଛି। ଆଜିଠୁ ମନେ ରଖ, କେତେ ଇନ୍ଦ୍ର ଏମିତି ଗଲାଣି, ଇଏ କୃଷ୍ଣ କଣ କାହାକୁ ଭୟ କରେ?
କଣ କନେଇ? ଇଏ କଣ ଜାଣି ହଉନି କଥାଟା କୁଆଡକୁ ଯାଉଛି। ସାର୍ ଆମର କହିଲେ ଏ କେତେ ଇନ୍ଦ୍ର କେତେ କାହାଣ ଏମିତିକା ଗଲେଣି ତମେ।
କୁଆଡେ? ଆରେ କଥାଟା ସାଡେ ନୁହଁ।
ହଁ, ସେଇଆ ତ। ଶୁଣୁଛୁ ନା କହ୍ନେଇ କଣ କହୁଛି?
ଆରେ ଆରେ, ତମେ ଭୟ କର ନା,
କୋପ କରିବେ, ବାଟ ଛାଡ।
କିଛି କରିପାରିବନି ତମର ଇନ୍ଦ୍ର।
ହଁ,
ପୂଜା ଦ୍ରବ୍ୟ କଳା କାହ୍ନୁ